ତ ଗୋଟେ ପିସ୍ ଅଲରେଡ଼ି ଖାଇସାରିଛି, ଆଉ ଗୋଟା ବାକି ପିସ୍ ଦେଖୁଛ। ମାଛ ଖାଇବୁ?
ମାଛ ଭିତରେ ମାଛ, ସିଏ ତ ରୋହି ମାଛ ଆଉ।
ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ରେଡ଼ି ହିଁ ବାହାରି ଯାଇଛି, ଯାହାକି ମା କହିଲେ ଯାହା କିଛି ପଇସା ନେଇକି ଯା ମାଛ ଆଣିବା ପାଇଁ। ଯାହାକି ପଇସା ବି ମା ଦେଇଛନ୍ତି, ଦେଖିପାରୁଥିବ, ଗୋଟେ ଗାନ୍ଧୀ ନୋଟ୍ ଦେଇଦେଇଛନ୍ତି। ମୁଁ ଭାବୁଥିଲି ଏଇ ଗାନ୍ଧୀ ନୋଟ୍ରେ ଯାଇକି ଟିକେ କିଛି ଚାଖଣା ଫାଖଣା ନେଇକି ଟିକେ ପାଣି ଭଳିଆ ଜିନିଷ ପିଇକି ଆସିଥାନ୍ତି ଭାବୁଥିଲି। ମା ଧରେଇ ଦେଇ କହୁଛନ୍ତି ଯାହା ମାଛ ଆଣି ଆସିବୁ ବୋଲି। ଭାବୁଛି କି ମାଛ ଆଣିବି, ମୋର ବି ଦିମାଗରେ ନାହିଁ। ସେଇ କେଉଁ ମାଛ ଆଣିବି ବୋଲି ଜାଣିପାରୁନି। ଭାବୁଛି ଚୁଙ୍ଗୁଡ଼ିଟା ଆଣିଲେ ବେଷ୍ଟ ହବ, କିନ୍ତୁ ଚିଙ୍ଗୁଡ଼ି ଖାଇବା ଦ୍ୱାରା କୁଣ୍ଡେଇ କାଣ୍ଡେଇ ହେଉଛି ପୁରା, କ'ଣ ହା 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 ହଁ ହଁ ହା, ରାତି ସାରା ଏମିତି ହେଉଛି, ପୁରା ଶୋଇ ହେଉନି। ସେଥିପାଇଁ କହୁଛି କିଛି ମାଇ ମାଛ ଉପରେ ଆଣିବି, ନହେଲେ ଯୋଉ କି ମାଛ ଆଣିଲେ ଭଲ ହବ?
ମାଛ ଭିତରେ ମାଛ, ସିଏ ତ ରୋହି ମାଛ ଆଉ।
ରୋହି ମାଛ, ଭାଇ ଯାହାଙ୍କ ଭାଇଙ୍କ ମାନେ ଫରମାଇଶ ଅଛି ରୋହି ମାଛ ଆଣିବା ପାଇଁ। ରୋହି ମାଛ କିନ୍ତୁ ଆଣିବା, କିନ୍ତୁ ତା ସହିତ ପଖାଳ ଭାତ ଦରକାର। ପଖାଳ, ରୋହି ମାଛ ଭଜା, ପଖାଳ ଭାତ ବଢ଼ିଆ। ଏପଟରେ ଗାଡ଼ି ଆସି ପହଞ୍ଚିଗଲା ଆମର, ଦେଖିବ ତ, ଏଇ ଗାଡ଼ି ଆସି ପହଞ୍ଚିଲା, ଏ ଗାଡ଼ି ଆସି ମାଛ ପାଇଁ ଚାଲ। ଫାଇନାଲି ଆସି ମାଛ ଦୋକାନ ପାଖରେ ପହଞ୍ଚିଗଲି। ମାଛ ସିଆଡ଼େ କଟା ଚାଲିଛି। ଏବେ ଦେଖିବା ମାଛ କୋଉ ମାଛ ଅଛି ଆଭେଲେବୁଲ୍, ସେଇ ମାଛ ନେଇକି ଯିବା। ଭାଇ, ରୋହି ମାଛ କେଜି ଖଣ୍ଡେ ଦେବେ।
ହେଲା। ସାଗର।
ଭାଇ ଆମର ପୁରା ମାଛକୁ ପୁରା ପିସ୍ ପିସ୍ କରି କାଟୁଛନ୍ତି, ବହୁତ ସୁନ୍ଦର ଭାବେ କାଟୁଛନ୍ତି। ଦେଖିପାରୁଛନ୍ତି ମାଛ କୋଉ ଭଳିଆ ପିସ୍ ପିସ୍ ରହିଛି। କେତେ ଜଲ୍ଦି କାଟୁଛନ୍ତି ଭାରି, ମତେ ଲାଗୁଛି 10 ସେକେଣ୍ଡ ଖଣ୍ଡେ ଲାଗୁଛି। 10 ପିସ୍, ଗୋଟେ ଗୋଟେ ପିସ୍ ଗୋଟେ ସେକେଣ୍ଡ ଯାଉଛି, ଅଧିକା ସମୟ ଲାଗୁନି।
ହଁ, ପକେଇ ସାରିଛି, ବ୍ୟସ୍ତ କାହିଁ ହଉଛ?
ମାଛ କଟା ପୁରା ରେଡି। ପୁଣି ଆଉ ଗୋଟା ଭାଇ ଦେଲେ କ'ଣ, ସେଟା କ'ଣ ରୁପଚାନ୍ଦି ସେପଟରେ ମାନେ ଦେଲେ, ଯୋଉ ତାଙ୍କର ଯୋଉ ଚୋପା ଛାଲୁଛନ୍ତି, ଚୋପା। ମୁଁ ବି ଦେଖିପାରୁଥିବ କେତେବେଳେ ଆସି ଛିଡ଼ା ହେଲି, କେତେବେଳେ କେମିତି କଟା ହବ ବୋଲି ନେଇପାରିବି। କେତେ ଗଦା କରୁଛନ୍ତି, ସମସ୍ତେ ଆଗରୁ ଅର୍ଡ଼ର ଦେଇକି ରଖିଛନ୍ତି। ଯାହାକି ମୋର ଏବେ ମାନେ ଏ ବର୍ଷ ହବନି, ଆଉ ଆଗ ବର୍ଷ ଯାଇ ହବ। କାପିନା ମାଛ ଗୁରା ଟୋଟାଲ ଛେଚିକି ଦେଇଦଉନ, ଏକଥା ଆମେ କଢେଇରେ ପକେଇକି ଇଏ ଘାଣ୍ଟ କରିଦେବୁ, ଆଉ କାହିଁ ତାକୁ।
ହଁ, ନିଶ୍ଚିତ।
ଯାହାକି ଭାଇ ଯୋଉ ଭଳିଆ ମାନେ ଆଣି ହଉନି, ଯେମିତି କୁଟୁଛନ୍ତି ସାଙ୍ଗେ ସାଙ୍ଗେ କରିକି ଛେଚିଲା ଭଳିଆ ଦେଖାଯାଉଛି ନା। ସେଥିପାଇଁ ମୁଁ ତାକୁ କହିଲି ଛେଚିକି ଦେଇଦିଅ, ଡାଇରେକ୍ଟ ଆମେ ଘାଣ୍ଟ କରିଦେବୁ, ମିଳିବନି ତା ଦେହରେ, ଯେମିତି କଣ୍ଟା ବି ନ ମିଳୁ। ବହୁତ ସମୟ ପରେ ମୋର ଅନ୍ତ ଘଟିଲା, ଯାହାକି ମୋର ଏବେ କଟା
ପୁରା ପିସ୍ ପିସ୍ କରି କାଟିଲେ। ଚୁଙ୍ଗୁଡ଼ି ଫାଷ୍ଟ ଆସି ପଚାରିଥିଲି।
ମାଛ ପୁରା ମାଛ ପୁରା ଘରକୁ ଯିବା। ଘରକୁ ଗାଡ଼ିରେ ଆସିଥିଲି, ସେ ଗାଡ଼ି ଆଉ ଏବେ ନାହିଁ, ମତେ ଲାଗୁଛି ଲେଟ୍ ଲାଗିଯିବ। ମାଛ ଖାଇବୁ? ଖାଇବୁ ମାଛ? ବହୁତ ଧନ୍ୟବାଦ, ବହୁତ ଯାଇକି ଚାଲି ଚାଲି ଆସିଥିଲି। ଫାଇନାଲି ଆସି ଘର ପାଖରେ ଆସି ପହଞ୍ଚିଗଲି। ଦେଖିପାରୁଛୁ ଯୋଉ ଜଙ୍ଗଲ ଆମ ଘରର, ସେଇ ଜଙ୍ଗଲ ଦେଇକି ଗତି କରି ଆମ ଘର ଯାଇ ମୋ ବୋଉକୁ ଦେଇଦେଇ ଧରେଇ ଦେଇ ହାତରେ ମାଛ ହଁ ତରକାରୀ। ବୋଉ, ମାଛ ନେ, ମାଛ ନେ। ଘରେ ମୁଁ ଶୋଇଥିଲି, ଦୀର୍ଘ କିଛି ବର୍ଷ ପରେ ମାଙ୍କର ଅର୍ଡ଼ର ଆସିଲା ଦୋକାନକୁ, ସରି, ଦୀର୍ଘ କିଛି ସମୟ ପରେ ମୁଁ ଶୋଇଥିଲି ଦୀର୍ଘ କିଛି ସମୟ ପରେ ମାଙ୍କର ଅର୍ଡ଼ର ଆସିଲା, ଯା ଦୋକାନକୁ ଯା, କିଛି ପିଆଜ ଆଉ ଏମିତି ଅନ୍ୟାନ୍ୟ କୌଣସି ମସଲା ଆଣିବା ପାଇଁ। ହାତରେ ସେଇ ପଇସା ଯେଉଁ ପକେଟରେ ଥିଲା, ସେଇ ପଇସା ଧରେଇକି ଯାଉଛି ଏବେ ଦୋକାନକୁ। ମା ଧରେଇଦେଲେ, କହିଲେ ଯା ଦୋକାନକୁ ଯା, ଏତେ ଆଉ ଶୋଇକିରି ଏତେ ମାନେ ଫ୍ରି ରିଲାକ୍ସରେ ଶୁଅନି, ଦୋକାନକୁ ଯାଇ କିଛି ପରିବା ଆଣିକି ଆ। ପରିବା କ'ଣ, ଏଇ ମସଲା, ପିଆଜ ରସୁଣ ଆଣିକି ଦେଲେ ରୋଷେଇ ହବ। ଯାଉଛି ଆଉ ଦୁଃଖ, କାନ୍ଦିଲେ ବି ଲୁହ ସରିବନି। ଆସି ଦୋକାନ ପାଖରେ ଆସି ପହଞ୍ଚି ହେଇନି, ପହଞ୍ଚି ତ ଗଲି। ଆଉ ଦେଖିପାରୁଛି ଦୋକାନ ସାମ୍ନାରେ ଅଛି ଦୋକାନ। ଦୋକାନ ଖୋଲା ଅଛି, ଯାହା ହଉ ଭାଗ୍ୟ ଭଲ।
ବିଲ୍ ପେମେଣ୍ଟ ଆପଣଙ୍କର ଲେଖି ରଖିଛି। ଆଉ ଯୋଉ 2ଟା ବିଲ୍ ଦେଇଛନ୍ତି।
ଏପଟରେ ଦେଖିଥିବ, ମାନେ ସଉଦା ଆଣିକି ଘରକୁ ଫେରିଲା ବେଳେ ଆମର ଏପଟରେ କଟ ଖେଳୁଛନ୍ତି ପିଲାଣି ଆଉ ଚୋଳଣି।
ହାଏ ଭାଇମାନେ, ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।
ଆମ ଝିଅ କହିଲା ନମସ୍କାର। ଦେଖିପାରୁଥିବେ କଟ ଖେଳ ହଉଛି, ମାନେ ଛୋଟବେଳେ ଯୋଉ କଟ ଖେଳନ୍ତି ଜାଣିଥିବ, ଯୋଉ ଝିଅ ପିଲାମାନେ ସବୁ ମିଶିକି କଟ ଖେଳନ୍ତି, ଏ କଟ ଖେଳ ଚାଲିଛି। ଇଏ ଦେଖ, ଏ ଆଙ୍ଗୁଠିରେ କେମିତି ଧରିକି ରଖୁଛନ୍ତି, ବହୁତ ସୁନ୍ଦର ଭାବେ ଖେଳୁଛନ୍ତି। ଏବେ ଚାଲ ଆମେ ଘରକୁ ଯିବା। ଘରେ ଫାଷ୍ଟ ମସଲାଟା ଦେଇଦେବା। ଯୋଉ ସଉଦା ଆଣିଛି, ପିଆଜ, ରସୁଣ ଆଉ ଅଦା ଆଉ ସେ ଗରମ ମସଲା ମତେ ସବୁ ଦିଆଯିବ ଘରେ। ନଦେଲେ ଲେଟ୍ ହେଲେ ମା ତ କେଁ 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 ହଉଛି ଖାଲି। ବୋଉ ନିଏ ରସୁଣ, ପିଆଜ, ଅଦା ଆଉ ଗରମ ମସଲା। ଆଉ
ଅଦା ତତେ କହିଥିଲେ ଆଣିବାକୁ?
ଅଦା ଆଣିନଥାନ୍ତି? ବୋଉ କହୁଛୁ ଅଦା ଆଣିନଥାନ୍ତି।
ପିଆଜ କେଇ କିଲୋ ଆଣିଛୁ?
ପିଆଜ 1.5 କେଜି ନୁହଁ, 2 କେଜି।
ରସୁଣ?
ଆଉ ରସୁଣ 2.5 କେଜିରୁ ଅଧା କାଟିକି ତାକୁ 250 ଆଣିଛି।
କାଇଁ?
ଆଉ ରସୁଣ କେତେ ଆଣିଥାନ୍ତି?
500।
ରସୁଣ 500? ମୁଁ ଭୁଲିଗଲି, ରସୁଣ ଭୁଲି। ରସୁଣ 500 ଲାଗି ଏତେ ତରକାରୀ କରିବୁ କେତେ?
ନାଇଁ, ତରକାରୀ କରିବୁ ନୁହଁ, ମୋର ମୁଁ 500 ଆଣେ, ମୁଁ ଏ 100 ଥର ତତେ କହିପାରିବିନି।
ଏଇ 100 ଥର କହିପାରିବେନି ହେଲେ 500 ମତେ କହିଥିଲା, ମୁଁ ଆଣିଛି 250।
ନା ମୁଁ ତତେ କହିଥିଲି ଏ ଯୋଉ ଅଦା ମଦା ଆଣିବାକୁ, ତୁ ଅଦା ନେଇ ଯା, ଅଦା ନେଇ ଯା ଫେରେଇକି ରସୁଣ କେତେ, ଅଦା କେତେ ଆଣିଛୁ?
ଅଦା ଆଣିଛି 280 ଗ୍ରାମ।
କେତେ ଟଙ୍କା?
କେତେ ଟଙ୍କା? 50 ଟଙ୍କା।
ଅଦା?
ହଁ।
ସେଥିରେ ରସୁଣ?
ରସୁଣ ନେଇ, ରସୁଣ ମୁଁ ଏବେ ଆଉ ଯାଇପାରିନି, ଦୋକାନ ବନ୍ଦ ହେଇଗଲା ଏବେ।
ହଁ।
ଆଉ ଦୋକାନ ଖୋଲିବନି, ଲକଡାଉନ ହେଇଯାଇଛି, ଜାଣିପାରୁନି। ଏବେ କୋରୋନା ହେଇଛି, ବାର୍ଡ ଫ୍ଲୁ ରୋଗ ଚାଲିଛି। ଏଟା କୁଆଡୁ ଆଇଛି ବାର୍ଡ ଫ୍ଲୁ ରୋଗ ଚାଲିଛି, ଆଉ ଘରୁ ବାହାରିବନି ସମସ୍ତେ ସମ୍ବାଦରେ କହିଲେ। ଇଏ କହୁଛି ଦୋକାନକୁ ଯା। ଏବେ ଦୋକାନ ଆଜି ଠାରୁ ବନ୍ଦ, ଆଉ ଯାଇପାରିବିନି।
ଆକୁ କାଇଁ ଆଣିଛୁ?
ସେ ଗୁଜୁରାତି।
କାଇଁ ଆଣିଛୁ?
ଏ ଗୁଜୁରାତି, ଇଏ ପାନ ମଧୁରୀ ଖିଆ ହବ, ପାନ ଖିଆ ଯିବ। ଗୁଜୁରାତି ଆଣିଛି ମୋ ବୋଉ, ସିଏ ଆଣିଛି ଦେଖି।
ଏଇଟା କଣ ଆଣିଛୁ?
ସେଇଟା ଏ ସେଟା ଇଏ ବା ଯୋଉ ବୁନ୍ଦିଆ ପାଉଡର।
କିଏ? ବୁନ୍ଦିଆ କଣ?
ହଁ ବା, ଦେଖୁନୁ, ବୁନ୍ଦିଆ ଭଳିଆ ଚିହ୍ନ ହେଇନି? ଦେଖିପାରୁଛୁ, ବୁନ୍ଦିଆ ଭଳିଆ ଚିହ୍ନ ହେଇନି?
ଏଇଟା କଣ?
ଏ ସେ ପନିର ତରକାରୀ ପଡେ, ଏଇରା ପନିର ତରକାରୀ ପଡେ।
ହୁଁ, ଏଇଟା କାଇଁ ଆଣିଛୁ?
ଏଟା ଏଟା ଇଏ ହଳଦୀ ପାଉଡର।
ଲଙ୍କା ପାଉଡର।
ଏବେ ଆପଣଙ୍କୁ ନେଇକି ଦେଖେଇବି, ଯାହାକି ବହୁତ ସମୟ ହେଲା ମାଆଙ୍କୁ ଦେଇଥିଲି, ମାଛ ଦେଇଥିଲି। ମାଛର ଅବସ୍ଥା ଏବେ କ'ଣ ଅଛି, ବ୍ୟବସ୍ଥା କ'ଣ କରିଛନ୍ତି ମା ଦେଖିବା। ଏପଟରେ ମା ଦେଖିପାରୁଥିବ ରୋଷେଇ କରିକି ଫାଷ୍ଟ ମାଛକୁ ଭାଜି ଦେଇଛନ୍ତି। ଦେଖିପାରୁଥିବ ପୁରା କମ୍ପ୍ଲିଟ୍ କରି ଭାଜି ଦେଇଛି ମୋ ମା। ତାପରେ ଏପଟେ ଆଳୁ ବି ଭଜା ଚାଲିଛି, ମୋ ମା ବସି ଭାଜୁଛି, ଆଳୁ ଭାଜୁଛି। ତରକାରୀ ହବ, ଆଉ ତରକାରୀ ହବ, ଖାଇବା ଆଜି ପାଟିରେ ବାଜିବ ମତେ କାହିଁ ଲାଗୁଛି। ମାଛଟା ବହୁତ ସୁନ୍ଦର ଲାଗୁଛି ରେ, ଭଜା ହେଇଯିବ। ବିହନ ମାଛ ବହୁତ ଥିଲା କି?
ବିହନ କୋଉଠି ଅଛି?
ବିହନ ଥିଲା ଆଜି, ବିହନ ମାଛ ନଥିଲା। ଯାଇକି ଆଳୁ ଏବେ କଷା ଚାଲିଛି, ଆଳୁଟା ଭଜା ଚାଲିଛି। ମାଛ ଯୋଉ ଭଳିଆ ମାନେ ଯୋଉ ରେଟ୍ରେ ଭଜା ହେଇଛି, ମତେ ଲାଗୁଛି କାହିଁ ପଖାଳ ଭାତ ଦରକାର।
ହଁ, ପଖାଳ ଅଛି, ଖା।
ପାଟିରୁ ବି ଲାଳ ଗଳି ପଡ଼ିଲା ମାଛ ଖାଇବା ପାଇଁ, କିନ୍ତୁ ମା କହୁଛି ପଖାଳ ଅଛି, ଯାହା ଖା। ତତଲା ରାନ୍ଧିଛି, ତତଲା ରନ୍ଧା ପାଇବି, ଖାଲି ମାଛଟା ଫ୍ରାଏ ହବ। ମୁଁ ଏକୁଟିଆ ଘରେ ଅଛି, ଆଉ କିଏ ନାହାନ୍ତି। ଆଜି ଏକୁଟିଆ 4-5 ପିସ୍ ଖଣ୍ଡେ ଖାଇବି, ଅଧିକା ଖାଇପାରିବିନି। ଯାହାକି ପୁରା ଖାଇବା ପୁରା ଏବେ ରେଡ଼ି ହେଇଯାଇଛି। ମା ଏବେ ଡାକିଲେ, ଯାହାକି ମୁଁ ଶୋଇଥିଲି, ମା ଡାକିଲେ, ଯାହା ଖାଇବା ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବ, ଏବେ ଦେଖଉଛି, ମୋ ମା ବି ଖାଉଛି। ଖାଇବା ପୁରା ରେଡ଼ି। ମା ଦେଖ, ମୁଁ ଏବେ ଘର ଭିତରେ କହିଲି, ମା କହିଲେ ଘର ଭିତରେ ପୁଣି ସେ ଏକ୍ସଚେଞ୍ଜ ହେଲା। ଏପଟରେ ତରକାରୀ ରେଡ଼ି, ଭାତ ରେଡ଼ି, ଟୋଟାଲ ସବୁ ରେଡ଼ି ହେଇଯାଇଛି। ତ ଖାଇବା ଚାଲିବ।
ଦମ ଅଛି, ସେ ଖାଇବ।
ହୁଁ?
ଯାର ତରକାରୀ କମ ଲାଗୁଛି।
ହୁଁ?
ତରକାରୀ କେମିତି ଲାଗୁଛି?
ଭଲ ଅଛି।
ମୁଁ ଟିକେ ପକେଇଛି, ଆମ୍ବିଳା ଆମ୍ବିଳା ଲାଗୁଛି।
ମୁଁ ତ କାହିଁ ଲାଗୁନି।
ଆମ୍ବିଳା ଲାଗୁନି ଟିକେ?
ଆମ୍ବିଳା ତ ଲାଗୁନି।
ନାଇଁ।
ମୋ ବୋଉ କହୁଛି ଓଉ ପକେଇଛି, କିନ୍ତୁ ଓଉ ପକେଇଛି, ଆମ୍ବିଳା ଲାଗୁନି।
ସେଇଟା ମୁଁ ଆଣିଛ।
ହୁଁ?
ନେ, ନେ।
ମୋ ବୋଉ ଏବେ ମତେ ଓଉ ଦଉଛି, ଦେଖିପାରୁଥ ଓଉ। ମାଛ ତରକାରୀରେ ଓଉ ସବୁ ପଡ଼େ।
ହଁ ନା।
କୁଆଡ଼ୁ ଆଇଛି? ମୋ ଘର ଓଡ଼ିଶା ନୁହେଁ?
ଥୋ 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 ଥୋ, ଚକଡ଼ି ଖା।
ଓ ଚକଡ଼ି ଖାଇବା। ଝୋଳଟା ମସ୍ତ ଟେଷ୍ଟ ହେଇଛି। ମାଛ ଯୋଉ ରେଟ୍ରେ ଭଜା ହେଇଛି, ମୁଁ କହୁଛି ମାଛ ପିସ୍ ରଖିଦିଅ, ଭଜା ମାଛ ରଖିଛୁ, ଭଜା ଅଛି, ମୋ ବୋଉ ରଖିନି। କ'ଣ କରିବା? ଭଜା ମୁଁ ଭାବୁଥିଲି ଭଜା ରଖିଥାନ୍ତା, ମୁଁ କହିକି ଯାଇନଥିଲି, ମୋ ମନେ ନାହିଁ, ଭୁଲି ଯାଇଥିଲି। ସେଥିପାଇଁ ଭଜା ମାଛ ସବୁ ଟୋଟାଲି ତରକାରୀ କରିଦେଇଛି। ମାଛ ଦେଖିପାରୁଥିବ, ଗୋଟେ ପିସ୍ ଅଲରେଡ଼ି ଖାଇସାରିଛି, ଆଉ ଗୋଟା ବାକି ପିସ୍ ଦେଖିଛ।
ହୁଁ।